ଏକ ଭିନ୍ନ ଧରଣର କ୍ରିକେଟ ଖେଳ। ଏମିତି ବି କ୍ରିକେଟ ଖେଳାଯାଇପାରେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏକ ତ ଧୋତି କୁର୍ତ୍ତା ପିନ୍ଧିକି କ୍ରିକେଟ ଖେଳାଯାଉଛି, ଦ୍ୱିତୀୟରେ ଯେଉଁ କମେଣ୍ଟ୍ରି କରାଯାଉଛି ତାହା ସାଂସ୍କ୍ରିଟ ଭାଷାରେ ବା ସଂସ୍କୃତ ଭାଷାରେ କରାଯାଉଛି। ଥରେ ଚିନ୍ତା କରନ୍ତୁ, ଯେଉଁଠି ଆମେ କ୍ରିକେଟ କମେଣ୍ଟ୍ରି ବା ଯେତେବେଳେ ଖେଳ ଚାଲିଥାଏ କମେଣ୍ଟ୍ରି ଶୁଣୁ, ତ ସେତେବେଳେ ଇଂଲିଶରେ ଶୁଣିଥାଉ କିମ୍ବା ହିନ୍ଦୀରେ ଶୁଣିଥାଉ, କିନ୍ତୁ ଏଠି ଗୋଟେ ନିଆରା ଚିତ୍ର ଦେଖିବାକୁ ମିଳିଥିଲା। ମଧ୍ୟପ୍ରଦେଶରେ ଏମିତି ଗୋଟିଏ ଚିତ୍ର ଦେଖିବାକୁ ମିଳିଛି, ଯେଉଁଠିକି ଗୋଟିଏ ଖେଳର ଆୟୋଜନ କରାଯାଇଥିଲା କ୍ରିକେଟର, ଏବଂ ଏଇ କ୍ରିକେଟ ମ୍ୟାଚ୍ ଆୟୋଜନ ବେଳେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଟିକେ ଶୁଣି ନିଅନ୍ତୁ ଯେ କେମିତି ହେଉଛି ସାଂସ୍କ୍ରିଟରେ କମେଣ୍ଟ୍ରି।
काशबन्धं न कृतं दीपकेन, तत्र यदि काशबन्धः यदि कृतः स्यात् दीपकेन ततः किं भविष्यति? सम्यक्तया तत्र लम्बायमानं तु कन्दुकं जातं, परश्च तत्र काशबन्धं न कृतं दीपकेन।
ତ କିଛି ଏଇଭଳି ଭାବରେ ଆପଣ ଶୁଣୁଥିଲେ ଯେ କେମିତି କମେଣ୍ଟ୍ରି ହେଉଛି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଏଭଳି ଗୋଟିଏ ଭିନ୍ନ ଧରଣର କ୍ରିକେଟ ପ୍ରତିଯୋଗିତା ହେଉଛି, ଯେଉଁଠିକି ସଂସ୍କୃତ ଭାଷାରେ କମେଣ୍ଟ୍ରି ହେଉଛି। ଧୋତି କୁର୍ତ୍ତା ପିନ୍ଧିକି ଖେଳାଳିମାନେ ଖେଳୁଛନ୍ତି। ଖେଳ ସମୟରେ ଖେଳାଳିମାନେ ପରସ୍ପର ମଧ୍ୟରେ ସାଂସ୍କ୍ରିଟରେ ହିଁ କଥା ହେଉଛନ୍ତି ଆଉ ସଂସ୍କୃତରେ ଅପିଲ ବି କରୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଅମ୍ପାୟାର ମଧ୍ୟ ଅପିଲର ଜବାବ ସଂସ୍କୃତରେ ଦେଉଛନ୍ତି। ଭୋପାଳର ଅଙ୍କୁର ଖେଳ ଏକାଡେମୀ ପରିସରରେ ଏଭଳି ଗୋଟିଏ ଅଭିନବ କ୍ରିକେଟ ପ୍ରତିଯୋଗିତା ଚାଲିଛି। 3 ଦିନ ଧରି ଏହି ପ୍ରତିଯୋଗିତା ହେଉଛି, ଯେଉଁଥିରେ କି ଭୋପାଳ, ଇନ୍ଦୋର, ସିହୋ, ଉଜ୍ଜୈନ, ଗୁନା ଆଉ ବିଦିଶା ସମେତ ଅନେକ ଜିଲ୍ଲାର ଟିମ୍ ଭାଗ ନେଇଛନ୍ତି। ତେବେ ଏଥିରେ ସଂସ୍କୃତ ମହାବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନେ ପାଠପଢ଼ା ଶେଷ କରିଥିବା ବା ଶେଷ କରିବା ପରେ ଏହି ଖେଳରେ ଅଂଶଗ୍ରହଣ କରିଛନ୍ତି ବା ଭାଗ ନେଇଛନ୍ତି। ତେବେ ଏମିତି ଗୋଟିଏ ନିଆରା ପ୍ରତିଯୋଗିତା ଦେଖିବାକୁ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଏଠାରେ ଜମିଥିଲା, କାରଣ ଧୋତି କୁର୍ତ୍ତାରେ କ୍ରିକେଟ ଆମେ କେବେ ବି ଏଇ ଭାବିଲା ବେଳକୁ ବି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏଠି ଏମିତି ହିଁ ଧୋତି କୁର୍ତ୍ତାରେ କ୍ରିକେଟ ଖେଳାଯାଇଛି ଆଉ ସାଂସ୍କ୍ରିଟ ବା ସଂସ୍କୃତରେ କମେଣ୍ଟ୍ରି ହେଉଛି।
किं भविष्यति? सम्यक्तया तत्र लम्बायमानं तु कन्दुकं जातं, परश्च तत्र काशबन्धं न कृतं दीपकेन, तत्र यदि काशबन्धः यदि कृतः स्यात् दीपकेन ततः किं भविष्यति? तत्र स्तोभकः एकः स्तोभकः।
ତ ଧୋତି କୁର୍ତ୍ତାରେ କ୍ରିକେଟ ଆଉ ସାଂସ୍କ୍ରିଟରେ ହେଉଛି କମେଣ୍ଟ୍ରି, ଯେଉଁଠିକି ଆମେ କ୍ରିକେଟକୁ ଗୋଟେ ନୂଆ ଫର୍ମାଟରେ ଦେଖୁଛେ, ଯେଉଁଠି ଆପଣ ଦେଖନ୍ତୁ ଯେ କ୍ରିକେଟ ମ୍ୟାଚ୍ ଯେତେବେଳେ ହେଉଛି, ଆଇପିଏଲ୍ ହେଉ ବା ଅଲଗା ମ୍ୟାଚ୍ ହେଉ ବା କେଉଁଠି ଗୋଟିଏ ମାନେ ରାଜ୍ୟସ୍ତରୀୟ ହେଉ କି ଜିଲ୍ଲାସ୍ତରୀୟ କ୍ରିକେଟ ମ୍ୟାଚ୍ଟେ ହେଉ, ଆପଣମାନେ ଦେଖୁଛନ୍ତି ତାକୁ ଏତେ ଆକର୍ଷଣୀୟ କରାଯାଉଛି। ଲୋକମାନେ ବା କ୍ରିକେଟ ମ୍ୟାଚ୍କୁ କେମିତି ଅଧିକ ଆକର୍ଷଣୀୟ କରାଯିବ, ଦର୍ଶକ କେମିତି ଅଧିକ ଆସିବେ, ତ ତାକୁ ନେଇକି ଅନେକ ପ୍ରୟାସ କରାଯାଉଛି। ଜର୍ସି ପିନ୍ଧୁଛନ୍ତି ଖେଳାଳିମାନେ ଏବଂ ଗୋଟେ ମାନେ ପୁରା ଚକାଚକ କରାଯାଉଛି କହିବାକୁ ଗଲେ। କିନ୍ତୁ ତା ତୁଳନାରେ ଯଦି ଆପଣ ମଧ୍ୟପ୍ରଦେଶର ଏଇ କ୍ରିକେଟ ଉପରେ ନଜର ପକାଇବେ, ତ ଏଇ କ୍ରିକେଟକୁ ସେମିତି ପ୍ରମୋସନ ପାଇଁ କିଛି ଜାକଜମକ ନାହିଁ। କିନ୍ତୁ ୟାର ସବୁଠୁ ବଡ଼ ଆକର୍ଷଣ ହେଉଛି ଯେ ଧୋତି କୁର୍ତ୍ତାରେ ଏମାନେ କ୍ରିକେଟ ଖେଳୁଛନ୍ତି ଆଉ ସାଂସ୍କ୍ରିଟରେ କମେଣ୍ଟ୍ରି ହେଉଛି। ଏ ଦୁଇଟି ଜିନିଷ ଏଇ ଖେଳର ଗୁରୁତ୍ୱକୁ ବଢ଼ାଇ ଦେଇଛି। ଆଖପାଖ ଅଞ୍ଚଳରୁ ଲୋକମାନେ ଏଭଳି ଗୋଟିଏ ନିଆରା କ୍ରିକେଟ ଖେଳ ଦେଖିବାକୁ ଦୌଡ଼ି ଆସିଛନ୍ତି, କାରଣ ସମସ୍ତେ ଯଦି ଏମିତି ସାଧାରଣ ମ୍ୟାଚ୍ ହେଇଥାନ୍ତା ଆଉ ନର୍ମାଲି ଯେମିତି କମେଣ୍ଟ୍ରି କରନ୍ତି କରିଥାନ୍ତେ, ତ ହୁଏତ କେହି ତାକୁ ଏତେଟା କାହାର ମାନେ ଧ୍ୟାନ ଆକର୍ଷଣ କରିନଥାନ୍ତା ବା କେହି ଏତେ ଆକର୍ଷିତ ହୋଇନଥାନ୍ତେ। କିନ୍ତୁ ଯେହେତୁ ଏଠି ଗୋଟେ ସାଂସ୍କ୍ରିଟରେ ସମସ୍ତେ ବା କମେଣ୍ଟ୍ରି କରାଯାଉଛି, ଖେଳାଳିମାନେ ମଧ୍ୟ ପରସ୍ପର ସହିତ ସାଂସ୍କ୍ରିଟରେ କଥା ହେଉଛନ୍ତି, ଯେତେବେଳେ କିଏ କିଛି ଅପିଲ କରୁଛନ୍ତି ଅମ୍ପାୟାରକୁ ତ ସେଟା ସାଂସ୍କ୍ରିଟରେ ହେଉଛି, ଅମ୍ପାୟାର ମଧ୍ୟ ତାଙ୍କର ଉତ୍ତର ସେଇ ସାଂସ୍କ୍ରିଟରେ ହିଁ ଦେଉଛନ୍ତି, କମେଣ୍ଟ୍ରି ତ କଣ୍ଟିନ୍ୟୁଅସଲି ଆପଣ ଦେଖୁଛନ୍ତି କେମିତି ସାଂସ୍କ୍ରିଟରେ ଚାଲିଛି। ତ ଇଏ ତମାମ ଜିନିଷକୁ ଯଦି ଆମେ ଦେଖିବା, ତାହେଲେ ଭୋପାଳରେ ଏଭଳି ଗୋଟିଏ ଭିନ୍ନ ଧରଣର କ୍ରିକେଟ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଆଉ ଏଇ କ୍ରିକେଟ ପ୍ରତିଯୋଗିତା ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ଜମିଛି, କାରଣ ସାଂସ୍କ୍ରିଟରେ କେମିତି ଘଣ୍ଟା ଘଣ୍ଟା ଧରି କମେଣ୍ଟ୍ରି ଦିଆଯାଉଛି। ଆମେ ଶ୍ଲୋକ ଶୁଣିଛେ, ଜଣେ ସଂସ୍କୃତରେ ଘଣ୍ଟା ଘଣ୍ଟା ଧରି ଶ୍ଲୋକ କହିଥାନ୍ତି ବା ଶ୍ଲୋକ ପଢ଼ିପାରନ୍ତି, କିନ୍ତୁ ଗୋଟେ ଶବ୍ଦ ଯିଏ ସାଂସ୍କ୍ରିଟରେ ଘଣ୍ଟା ଘଣ୍ଟା ଧରି ଖେଳ ଉପରେ ଗୋଟେ କମେଣ୍ଟ୍ରି ଦେବା, ଥରେ ଚିନ୍ତା କରନ୍ତୁ। ଏଇଟା ହିଁ ଏଇ ଗେମ୍ର ବା ଏଇ ଖେଳର ମୁଖ୍ୟ ଆକର୍ଷଣ ଥିଲା। ଏଇଠି ଯେଉଁ ଖେଳ ଖେଳାଯାଉଥିଲା, ତ ତାକୁ ଏଇ ମ୍ୟାଚ୍ ଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ବି କିଛି କମ୍ ଆଗ୍ରହ ନଥିଲା। ଅର୍ଥାତ୍ ଲୋକମାନେ କାହିଁ କେଉଁଠୁ ଆସିଥାନ୍ତି ବା ଆସିଛନ୍ତି ଏଇ ମ୍ୟାଚ୍ ଦେଖିବାକୁ, କାରଣ ଧୋତି କୁର୍ତ୍ତାର ମ୍ୟାଚ୍ କେମିତି ଖେଳାଯାଉଛି ଆଉ ସାଂସ୍କ୍ରିଟରେ କମେଣ୍ଟ୍ରି କେମିତି ହେଉଛି।
यदि कृतः स्यात् दीपकेन ततः किं भविष्यति?